ରାନୀ ପ୍ରିୟଦର୍ଶିନୀ ଏମିତି ମଣିଷ, ସିଏ ଯାଇକି ସାହୁ ଭାଉଜକୁ ଆସିକି ତାଙ୍କୁ ହିଁ ସିଏ ହିଁ କହିଥିଲେ ଅଶ୍ଳୀଳ ଡ୍ୟାନ୍ସ କରିବା ପାଇଁ। ଗୋଟେ ଆଇଟମ ଡ୍ୟାନ୍ସ ଯଦି ଡ୍ୟାନ୍ସର ଯଦି ଆସିକି ଖୋଲିକି ଦେଖେଇବେ, ଆମେ ବି ବାଧ୍ୟ ହବୁ ଖୋଲିକି ଦେଖିବାକୁ। ଆମେ ଗୋଟେ ଆଇଟମ ଡ୍ୟାନ୍ସର। ତ ସେମିତି ସାହୁ ଭାଉଜ ବି ସେମିତି ଅଶ୍ଳୀଳ ଡ୍ୟାନ୍ସ କଲେ କେତେ ଦିନ ଅଶ୍ଳୀଳ ଡ୍ୟାନ୍ସ, ଏବେ ବି ତାଙ୍କର ଚାଲିଛି ଅଶ୍ଳୀଳ ଡ୍ୟାନ୍ସ। ତ ତାଙ୍କ ପାଇଁ ଆମକୁ ପ୍ରୋବ୍ଲେମ ହଉଛି, ଏଥିରେ ଆମକୁ ବି ଡିମାଣ୍ଡ ହଉଛି ଅଶ୍ଳୀଳ ଡ୍ୟାନ୍ସ କର ବୋଲି। ଯେ ରାଣୀ ପ୍ରିୟଦର୍ଶିନୀ ଆସିକି ଯୋଉ ଆଇଟମ ଡ୍ୟାନ୍ସ ବିଷୟରେ କହୁଛନ୍ତି କି ଯୋଉ ଅଶ୍ଳୀଳ ଡ୍ୟାନ୍ସ କରୁଛନ୍ତି, ଇଏ ସମସ୍ତଙ୍କ ନାଁ ଧରିକି ବି କହିଛନ୍ତି କି ଇଏ ଅଶ୍ଳୀଳ ଡ୍ୟାନ୍ସ କରୁଛି, ସେ ସାହୁ ଭାଉଜ ଅଶ୍ଳୀଳ ଡ୍ୟାନ୍ସ କରୁଛି, ଆଉ ନିଶା ମହାରଣା ଅଶ୍ଳୀଳ ଡ୍ୟାନ୍ସ କରୁଛି, ସମସ୍ତଙ୍କ ବିଷୟରେ କହିଛନ୍ତି। ତ ମୁଁ ଏଇଟା କହିବାକୁ ଚାହୁଁଛି, ଯୋଉ ବାଇଟ୍ ଦେଇକି ଏମିତି କହୁଛନ୍ତି, ସିଏ କଣ କରୁଥିଲେ? ସିଏ ବି ତ ଅଶ୍ଳୀଳ ଡ୍ୟାନ୍ସ କରୁଥିଲେ ନା। ସିଏ ଗୋଟେ ଟାଇମରେ ମାନେ ଆସିକି ପୁରା ଓପନ ଖୋଲିକି ଧରିକି ସବୁ ଡ୍ୟାନ୍ସ କରୁଥିଲେ। ତ ଏବେ ଯୋଉ ଏମିତି ଇଏ ହଉଛି, ତାଙ୍କ ପାଇଁ ମତେ ପ୍ରୋବ୍ଲେମ ହଉଛି, ଆମକୁ ପ୍ରୋବ୍ଲେମ ହଉଛି। ପ୍ରୋବ୍ଲେମ ଏଇଥିପାଇଁ ଯେ ଆଜ୍ଞା, ଆମେ ଦେଖ, ଆମେ ଗୋଟେ ଆଇଟମ ଡ୍ୟାନ୍ସର, ଆମେ ଆଇଟମ ଡ୍ୟାନ୍ସର। ତ ସେମିତି ସାହୁ ଭାଉଜ ବି ସେମିତି ଅଶ୍ଳୀଳ ଡ୍ୟାନ୍ସ କଲେ କେତେ ଦିନ ଅଶ୍ଳୀଳ ଡ୍ୟାନ୍ସ, ଏବେ ବି ତାଙ୍କର ଚାଲିଛି ଅଶ୍ଳୀଳ ଡ୍ୟାନ୍ସ। ତ ତାଙ୍କ ପାଇଁ ଆମକୁ ପ୍ରୋବ୍ଲେମ ହଉଛି, ଏଥିରେ ଆମକୁ ବି ଡିମାଣ୍ଡ ହଉଛି ଅଶ୍ଳୀଳ ଡ୍ୟାନ୍ସ କର ବୋଲି। ତ ଆମେ ବି ସେମିତି ଅଶ୍ଳୀଳ ଡ୍ୟାନ୍ସ କରିବୁ ନା। ଯେମିତି ଦେଖ, ଯୋଉ ରାନୀ ପ୍ରିୟଦର୍ଶିନୀ ଆସିକି ଯୋଉ ସମସ୍ତଙ୍କ ସାମ୍ନାରେ ସତୀ ଦେଖେଇ ହେଇକି କହୁଛନ୍ତି କି ଆଉ ଇଏ ମାନେ ସବୁ ଅଶ୍ଳୀଳ ଡ୍ୟାନ୍ସ କରୁଥିଲେ, ଆଉ ଆମେ ବି ଏମିତି ଅଶ୍ଳୀଳ ଡ୍ୟାନ୍ସ କରୁଥିଲୁ, ଇଏ କରୁଥିଲୁ, ସିଏ କରୁଥିଲୁ। ଏବେ ଯୋଉ ଦେଖ ହଉଛି, ତାତେ କିଛି ନାହିଁ। ଉଲଗ୍ନ ଡ୍ୟାନ୍ସକୁ ନେଇକି ବିରୋଧ କରୁନି ଏଇଟା ଯୋଉ ଆଜ୍ଞା ହଁ, ମତେ ନାଚିବାକୁ କହୁଛନ୍ତି।
ନାଚିବା ପାଇଁ କହୁଛନ୍ତି ନା? ଯୋଉଟାକି ଆପଣଙ୍କ ଇଚ୍ଛା ନାହିଁ।
ଇଚ୍ଛା ନାହିଁ, ହଁ, ସେଇଟା ଆମକୁ ନାଚିବାକୁ କହୁଛନ୍ତି। ତାପରେ ଯୋଉ ଗୋଟେ ଆଇଟମ ଡ୍ୟାନ୍ସ ଯଦି ଡ୍ୟାନ୍ସର ଯଦି ଆସିକି ଖୋଲିକି ଦେଖେଇବେ, ଆମେ ବି ବାଧ୍ୟ ହବୁ ଖୋଲିକି ଦେଖିବାକୁ। ଦରକାର ନାହିଁ, କିନ୍ତୁ କିଛିଟା ଅଛନ୍ତି ଦେଖେଇକି ଯଦି ଆଗକୁ ଯାଉଛନ୍ତି, ଦେଖେଇକି ଡ୍ୟାନ୍ସ କରୁଛନ୍ତି, ତ ଆମକୁ ବି କରିବାକୁ ପଡିବ। ଭାଇ, ସବୁ ଆଗେ ଦେଖାଉଛନ୍ତି, ଆମେ ତଳେ ଦେଖେଇବୁ।
କିଏ କିଏ?
ଦୋଷ ସମସ୍ତ ଯୋଉମାନେ ଖୋଲୁଛନ୍ତି ସେମାନଙ୍କୁ ବି ଦୋଷ ଦଉଛି ନା। ନିଶା ମହାରଣା, ତାପରେ ଆମର ସାହୁ ଭାଉଜ, ରାନୀ ପ୍ରିୟଦର୍ଶିନୀ ଆସିଲେ, ସମସ୍ତେ ସେମିତି ସମସ୍ତେ ଖୋଲା ଖୋଲି। ଆଜ୍ଞା, ରାନୀ ପ୍ରିୟଦର୍ଶିନୀ ଏମିତି ମଣିଷ, ସିଏ ଯାଇକି ନିଶା, ମୁଁ ଏବେ ଦେଖୁଥିଲି ଯୋଉ ସାହୁ ଭାଉଜକୁ ଆସିକି ତାଙ୍କୁ ହିଁ ସିଏ ହିଁ କହିଥିଲେ ଅଶ୍ଳୀଳ ଡ୍ୟାନ୍ସ କରିବା ପାଇଁ। ସାହୁ ଭାଉଜ ଆସିକି କମେଡି କରୁଥିଲେ, ସିଏ ହିଁ କହୁଥିଲେ ଅଶ୍ଳୀଳ ଡ୍ୟାନ୍ସ କରିବାକୁ। ଆଜ୍ଞା, ମୁଁ ଗୋଟେ ଭିଡିଓ ଦେଖୁଥିଲି, ସୋସିଆଲ ମିଡିଆରେ ଗୋଟେ ଭିଡିଓ ଦେଖିଥିଲି ଯେ ସିଏ ହିଁ ଅଶ୍ଳୀଳ ଡ୍ୟାନ୍ସ କରିବାକୁ ତାଙ୍କୁ କହିଥିଲେ। ସାହୁ ଭାଉଜ ଏ କଥା କହିଛନ୍ତି, ଆଉ ଜାଣିବା କଥା ନୁହଁ, ମୁଁ ବି ସେ ମତେ ବି କହିଛନ୍ତି। ଆଜ୍ଞା ଦେଖ, ରାନୀ ପ୍ରିୟଦର୍ଶିନୀ ମତେ ମୋର ଗୋଟେ ଯାତ୍ରାରେ ତାଙ୍କର ଦେଖା ହେଇଥିଲା। ମତେ ସେ ଡାଇରେକ୍ଟ ମାନେ କଣ୍ଟାକ୍ଟ କଲେ, କହିଲେ ମୁଁ ତମକୁ ଯାତ୍ରା ଇଏରେ ନେଇକି ଯିବି, ଆଉ ତମେ ଏମିତି କରିକି କିଛି ଲାଭ ନାହିଁ, ଯାତ୍ରା ଇଏରେ ତମର ନାଁ ହବ। ମୁଁ କହିଲି ହଉ ଠିକ ଅଛି। ତାପରେ ସିଏ ମତେ ମାନେ କହିଲେ କି ତମକୁ ଓପନ ଖୋଲିକି ଅଶ୍ଳୀଳ ଡ୍ୟାନ୍ସ କରିବାକୁ ପଡିବ, ତାପରେ ତମ ନାଁ ହବ। ରାନୀ ପ୍ରିୟଦର୍ଶିନୀ ଏମିତି କହିଲେ। ତ ଏମିତି କହିଲେ, ଠିକ ଅଛି। ତାପରେ ସିଏ ବି ନେଇକି ମାନେ
ନେଇକି ଯୋଉ କହିଲେ କଣ ଖରାପ କାମ କରିବା ପାଇଁ କି କଣ, ତମେ ଯୋଉ ସେ କବଳରୁ ବଞ୍ଚିକି ଆସିଲ, ସେଇ ବିଷୟରେ ଆମେ ଜାଣିବାକୁ ଚାହୁଁଛୁ।
ହଁ ଆଜ୍ଞା, ମୁଁ ଜାଣିନଥିଲି। ସେ ଯାତ୍ରା ନାଁ କହିକି ମତେ ନେଇକି ଯାଇଥିଲେ ଅଲଗା ଜାଗାରେ। ମତେ ସେଇଠି ମୁଁ ଜାଣିନି ସବୁ, ମାନେ ବହୁତ ଇଏ ଜାଗା ଥିଲା, ମାନେ ମୁଁ ସେଇଠୁ ବହୁତ ରାତାରାତି ଖସିକି ଆସିଲି। ମତେ ନେଇକି ଗଲେ ସେଇଠି, କହିଲେ ଏଇଠି ରହିବ, ଯାତ୍ରା କରିବ, ଯାତ୍ରାରେ ଏଇଠି ରହିବ, ତମକୁ ଏଇଠି ରିହର୍ସାଲ କରାହବ, ରହିବ। ମୁଁ ଜାଣିନଥିଲି ସେ ନେଇକି ମତେ ସେଇଠି ଧନ୍ଦାରେ ଲଗେଇବ ବୋଲି ଲାଗିଥିଲେ। ତ ମୁଁ ବହୁତ କଷ୍ଟରେ ସେଇଠୁ ମାନେ ଗୋଟେ ରାନୀ ପ୍ରିୟଦର୍ଶିନୀ।
କେମିତି ଜାଣିଲେ? ମ୍ୟାଡାମ, ଆପଣ କେମିତି ଜାଣିଲେ?
ମୁଁ ଏଇଥିପାଇଁ ଜାଣିଲି, ମୁଁ ଗୋଟେ କଳାକାର। ମୁଁ
ଜାଣିଲେ କେମିତି ଆପଣ ଧନ୍ଦା ଲଗେଇବେ?
ସେ କହୁଛି ମୁଁ ଗୋଟେ କଳାକାର, ଡ୍ୟାନ୍ସର ଗୋଟେ ମୁଁ ଜାଣିଛି। ଆଉ ରାନୀ ପ୍ରିୟଦର୍ଶିନୀ ଯୋଉ ନେଇକି ଯାଇଥିଲେ ରିହର୍ସାଲ କଥା, ମୁଁ ଆଜ୍ଞା 8 ବର୍ଷ ହେଲା ମୁଁ ଯାତ୍ରା ଲାଇନରେ ଅଛି। ମୁଁ 8 ବର୍ଷ ହେଲା ଯୋଉଠି ବି ମାନେ ଯାଏ, ପ୍ରୋଗ୍ରାମ କରେ, ରିହର୍ସାଲ କରେ। ତ ମୁଁ ଜାଣିଥିଲି ରିହର୍ସାଲ କୋଉଟା ହୁଏ ଆଉ କୋଉଟା ନ ହୁଏ। 10 ଲୋକ ଆସିବେ, ଦେଖିବେ, ପସନ୍ଦ କରିବେ, ଏମିତି ପଇସା ଡିଲ୍ କରିବେ, ଇଏ କରିବେ, ଏମିତି କରିବେ। ତ ମତେ ଟିକେ ସନ୍ଦେହ ଲାଗିଲା ଆଜ୍ଞା। ସନ୍ଦେହ ଲାଗିଲା ବୋଲି ମୁଁ ସେଇଠୁ ଖସିକି ଆସିଲି।
କୋଉ ଯାତ୍ରା ପାର୍ଟିର ଯାତ୍ରାରେ ଯାଇଥିଲା?
ଆଜ୍ଞା?
କୋଉ ଯାତ୍ରା ପାର୍ଟିର?
ହଁ, ନୂଆ ଯାତ୍ରା ପାର୍ଟି ବୋଲି କହିଥିଲେ।
କୋଉ ଏରିଆ ଯାଇଥିଲେ?
ଯୋଉ ମାନେ ସେପଟେ ଯୋଉ ଆମର ଫୁଲବାଣୀ ଆଗରେ ଅଛି, ସେଇଟା ମୁଁ ବି ଜାଣିନି ଆଜ୍ଞା, ମୁଁ ନୂଆ ଅଛି।
ତାଙ୍କ ବିରୁଦ୍ଧରେ ଆପଣ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଲେନି, ଆଇନକୁ ଗଲେନି?
ଆଜ୍ଞା, ମୁଁ ଡରୁଥିଲି ନା, ମୁଁ ମାନେ ଗୋଟେ ଇଜ୍ଜତକୁ ଦେଖିକି ଡରୁଥିଲି। ତ ମୋର ସାଙ୍ଗମାନେ ବି କହିଲେ କି ଏତେ ସବୁ ହେଇଯାଇଛି, ଡରିବୁ ତ ଆଜି ତୋ ସହିତ କରିଛି, କାଲି ଆଉ କାହା ସହିତ କରିବ, ତ ତୁ ଟିକେ ମାନେ ଆଗକୁ ଆସେ। ତ ମୁଁ ସେଇଥିପାଇଁ ଆପଣମାନଙ୍କ ଆଗକୁ ଆସିଲି, ସାମ୍ନାକୁ ଆସିଲି, ଏସବୁ କଥାବାର୍ତ୍ତା କହିବା ପାଇଁ।
ରାନୀ ପ୍ରିୟଦର୍ଶିନୀକୁ ଚକ୍ରାନ୍ତ କରିବା ପାଇଁ କିଛି ଷଡ଼ଯନ୍ତ୍ର ନାହିଁ ତ?
ନାଇଁ, କିଛି ଚକ୍ରାନ୍ତ ସିଏ କଣ କରିଛନ୍ତି ଯେ ଚକ୍ରାନ୍ତ? ଭାଇ, ଯୋଉ ଯାହା କହିଛନ୍ତି ମୁଁ ସେୟା ଇଏ କରୁଛି।
ଥାନା ଦ୍ୱାରସ୍ଥ ହେବେ?
ନାଇଁ, ମୁଁ ଯିବି, ଆଇନ ଦିଏ ଏଫଆଇଆର ଲେଖିବି ଯାଇକି ତାଙ୍କ ନାଁରେ।
ଆଇନ ବର୍ତ୍ତମାନ ଆପଣ ତାହେଲେ କହୁଛନ୍ତି ରାଣୀ ପ୍ରିୟଦର୍ଶିନୀ କେବଳ ଧନ୍ଦା ହିଁ କରନ୍ତି?
ରାଣୀ ପ୍ରିୟଦର୍ଶିନୀ ଅଶ୍ଳୀଳ ନୃତ୍ୟ ନୁହଁ, ରାଣୀ ପ୍ରିୟଦର୍ଶିନୀ ଧନ୍ଦା ବି କରେ, ଝିଅ ବି ଲଗାଏ, ରାଣୀ ପ୍ରିୟଦର୍ଶିନୀ ସବୁ କରେ। ତାକି ତାଙ୍କର ବାହାରେ ବି କଣ୍ଟାକ୍ଟ ଅଛି, ଇଣ୍ଡିଆ ବାହାରେ ବି ତାଙ୍କର କଣ୍ଟାକ୍ଟ ଅଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।